Hello friends, welcome back to my YouTube channel. ତ ଯେମିତିକି ପୂର୍ବରୁ ଆମେ ଆଲୋଚନା କରିସାରିଥିଲେ ଦୁଇଟି ୟୁନିଟ୍ର ସର୍ଟ କୋଶ୍ଚିନ୍, ଯେଉଁଟାକି ଆମର ଥିଲା ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ ଓ ସାରଳା ଦାସଙ୍କ ବିଷୟରେ। ତ ତା'ର ସବୁ ସର୍ଟ କୋଶ୍ଚିନ୍ ଆମେ ଆଲୋଚନା କରିସାରିଥିଲେ। ତ ଆଜି ଆମେ ଆଉ ଯେଉଁ ଦୁଇଟି ୟୁନିଟ୍ ଅଛି, ତା'ର ସର୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ତ ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ପୂର୍ବରୁ ଯେଉଁ ସର୍ଟ କୋଶ୍ଚିନ୍ ଆଲୋଚନା କରାଯାଇଥିଲା, ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଅଛି, ସେଠିକି ଯାଇକି ସେ ଭିଡ଼ିଓକୁ ଦେଖିପାରିବ। ତ ଚାଲନ୍ତୁ, ଡେରି ନ କରିକି ଆମେ ସର୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ତ ପୂର୍ବରୁ ଆମେ ଆଲୋଚନା କରିଥିଲେ ଦୁଇଟା ୟୁନିଟ୍ର ସର୍ଟ କୋଶ୍ଚିନ୍। ଆଜି ଆଉ ଯେଉଁ ଦୁଇଟି ୟୁନିଟ୍ ଅଛି, ତା'ର ସର୍ଟ କୋଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିବା। ତ ଅଛି ଆମର ପଞ୍ଚସଖାମାନେ କେଉଁ ଭକ୍ତି ଧର୍ମର ଉପାସକ ଥିଲେ? ଆଉ ଯେଉଁ ଦୁଇଟି ୟୁନିଟ୍ ଅଛି, ଯେଉଁଟାକି ଆମର ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଏମାନଙ୍କ ବିଷୟରେ ଯେଉଁ ଅଛି, ସେ ବିଷୟରେ କୋଶ୍ଚିନ୍ ଆଲୋଚନା କରିବା। ପଞ୍ଚସଖାମାନେ କେଉଁ ଭକ୍ତି ଧର୍ମର ଉପାସକ ଥିଲେ? ତ ପଞ୍ଚସଖାମାନେ ଜ୍ଞାନମିଶ୍ରା ଭକ୍ତି ଧର୍ମର ଉପାସକ ଥିଲେ। ତାପରେ ପ୍ରଶ୍ନ ଅଛି, ଉତ୍କଳୀୟ ଏବଂ ବୈଷ୍ଣବ ଧର୍ମାବଲମ୍ବୀମାନଙ୍କର ମହାମନ୍ତ୍ର କ'ଣ ଥିଲା? ତ ଉତ୍କଳୀୟ ବୈଷ୍ଣବ ଧର୍ମାବଲମ୍ବୀମାନଙ୍କର ମନ୍ତ୍ର ଥିଲା ହରେରାମ। ତାପରେ ପ୍ରଶ୍ନ, ଚୈତନ୍ୟ ପନ୍ଥୀମାନଙ୍କର ମହାମନ୍ତ୍ର କ'ଣ ଥିଲା? ତ ଚୈତନ୍ୟ ପନ୍ଥୀମାନଙ୍କର ମହାମନ୍ତ୍ର ଥିଲା ହରେ କୃଷ୍ଣ। ତାପରେ ପ୍ରଶ୍ନ ଅଛି, ପଞ୍ଚସଖା ପାଞ୍ଚ ଜଣ ସାଧକଙ୍କର ନାମ ଲେଖ। ତ ପଞ୍ଚସଖାରେ ଯେଉଁ ପାଞ୍ଚ ଜଣ ସାଧକ ଅଛନ୍ତି, ସେମାନେ ହେଉଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ। ତାପରେ ପ୍ରଶ୍ନ, ଭାବ ସମୁଦ୍ର କାହାର ରଚନା? ତ ଭାବ ସମୁଦ୍ର ହେଉଛି ବଳରାମ ଦାସଙ୍କର ରଚନା ଏବଂ ଏଥିରେ 750 ଶ୍ଲୋକ ରହିଛି। ତାପରେ ପ୍ରଶ୍ନ, ଭାଗବତର ରଚନାକାର କିଏ ଏବଂ ଏହା କେଉଁ ବୃତ୍ତରେ ରଚିତ? ତ ଭାଗବତର ରଚନାକାର ହେଉଛନ୍ତି ଜଗନ୍ନାଥ ଦାସ ଏବଂ ଏହା ନବାକ୍ଷରୀ ବୃତ୍ତରେ ରଚିତ। ତାପରେ ପ୍ରଶ୍ନ, ବଳରାମ ଦାସଙ୍କ ରଚିତ ଦୁଇଟି ଆଖ୍ୟାନଧର୍ମୀ ଗ୍ରନ୍ଥର ନାମ ଲେଖ। ତ ବଳରାମ ଦାସଙ୍କ ଦ୍ୱାରା ରଚିତ ଦୁଇଟି ଆଖ୍ୟାନଧର୍ମୀ ଗ୍ରନ୍ଥ ହେଉଛି ଜଗମୋହନ ରାମାୟଣ ଏବଂ ଭଟ ଅବକାଶ। ତାପରେ ପ୍ରଶ୍ନ, ବଳରାମ ଦାସଙ୍କ ରଚିତ ଦୁଇଟି ଯୋଗତତ୍ତ୍ୱାଶ୍ରୟୀ ଗ୍ରନ୍ଥର ନାମ ଲେଖ। ତ ବଳରାମ ଦାସଙ୍କର ଦୁଇଟି ଯୋଗତତ୍ତ୍ୱାଶ୍ରୟୀ ଗ୍ରନ୍ଥ ହେଉଛି ବେଦାନ୍ତ ସାଗର ଗୁପ୍ତଗୀତା ଏବଂ ବ୍ରହ୍ମାଣ୍ଡ ଭୂଗାଳ। ତାପରେ ପ୍ରଶ୍ନ, ବଳରାମ ଦାସ ଦୁଇଟି ଗଦ୍ୟ ଗ୍ରନ୍ଥର ନାମ ଲେଖ। ତ ବଳରାମ ଦାସଙ୍କର ଦୁଇଟି ଗଦ୍ୟ ଗ୍ରନ୍ଥ ହେଉଛି ଜ୍ଞାନ ଚୂଡ଼ାମଣି ଏବଂ ବ୍ରହ୍ମଗୀତା। ତାପରେ ପ୍ରଶ୍ନ, ଜଗନ୍ନାଥ ଦାସଙ୍କୁ ଶ୍ରୀ ଚୈତନ୍ୟ କେଉଁ ଉପାଧି ଦେଇଥିଲେ? ତ ଜଗନ୍ନାଥ ଦାସଙ୍କୁ ଶ୍ରୀ ଚୈତନ୍ୟ ଅତି ବଡ଼ି ଉପାଧି ଦେଇଥିଲେ। ତାପରେ ୟୁନିଟ୍ର କୋଶ୍ଚିନ୍ କ'ଣ ଅଛି ଦେଖିବା। ତାପରେ ୟୁନିଟ୍ର କୋଶ୍ଚିନ୍ ଅଛି, ଅନନ୍ତ ଦାସ ଦୁଇଟି ରଚନା କୃତିର ନାମ ଲେଖ। ତ ଅନନ୍ତ ଦାସଙ୍କର ଦୁଇଟି ରଚନା ହେଉଛି ହେତୁ ଉଦୟ ଭାଗବତ, ଭକ୍ତି ମୁକ୍ତିଦାୟକ ଗୀତା। ତାପରେ ପ୍ରଶ୍ନ, ଯଶୋବନ୍ତ ଦାସଙ୍କ ଦୁଇଟି ରଚନା କୃତିର ନାମ ଲେଖ। ତ ଯଶୋବନ୍ତ ଦାସଙ୍କର ଦୁଇଟି ରଚନା ହେଉଛି ଶିବସ୍ୱରୋଦୟ ଏବଂ ପ୍ରେମ ଭକ୍ତି ଗୀତା। ତାପରେ ପ୍ରଶ୍ନ କ'ଣ ଅଛି ନା, ଅଚ୍ୟୁତାନନ୍ଦଙ୍କର ଦୁଇଟି ରଚନା କୃତିର ନାମ ଲେଖ। ତ ଅଚ୍ୟୁତାନନ୍ଦଙ୍କ ଦୁଇଟି ରଚନା ହେଉଛି ହରିବଂଶ ଓ ଗୋପାଳ ପୋଗାଳ। ତାପରେ ପ୍ରଶ୍ନ ଅଛି, ଅନନ୍ତ ଦାସଙ୍କ ପିତାମାତାଙ୍କ ନାମ ଲେଖ। ତ ଅନନ୍ତ ଦାସଙ୍କର ପିତା ହେଉଛନ୍ତି କପିଳ ମହାନ୍ତି ଏବଂ ତାଙ୍କ ମାତା ହେଉଛନ୍ତି ଗୌରୀ ଦେବୀ। ତାପରେ ପ୍ରଶ୍ନ, ଶିଶୁ ଅନନ୍ତ ଦାସଙ୍କ ଜନ୍ମସ୍ଥାନ କେଉଁଠି? ତ ଶିଶୁ ଅନନ୍ତ ଦାସଙ୍କର ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲାର ବାଲିପାଟଣା ଠାରେ। ତାପରେ ପ୍ରଶ୍ନ ଅଛି, ଅଚ୍ୟୁତାନନ୍ଦଙ୍କ ଅଷ୍ଟଗୁଜରୀର ପ୍ରଥମ ଗୀତରେ କ'ଣ ବର୍ଣ୍ଣନା ହୋଇଛି? ତ ତାଙ୍କର ଯେଉଁ ଅଷ୍ଟଗୁଜରୀ ଅଛି ଅଚ୍ୟୁତାନନ୍ଦଙ୍କର, ସେଇଟାର ଯେଉଁ ପ୍ରଥମ ଗୀତରେ କ'ଣ ବର୍ଣ୍ଣନା ହେଇଛି ଜାଣିବା। ଅଚ୍ୟୁତାନନ୍ଦଙ୍କର ଅଷ୍ଟଗୁଜରୀ ସମାନ ରାଗ ବିଶିଷ୍ଟ 8 ଗୋଟି ଗୀତର ସମାହାର ହୋଇଥିବାରୁ ଏହାର ନାମ ଅଷ୍ଟଗୁଜରୀ। କାହିଁକି ତା ନାଁ ଅଷ୍ଟଗୁଜରୀ ହେଲା ନା, 8 ଗୋଟି ଗୀତର ସମାହାର ବା 8ଟି ଗୀତ ମିଶିକି ସେଥିରେ ରହିଥିବାରୁ ତାର ନାମ ହେଲା ଅଷ୍ଟଗୁଜରୀ। 8 ଗୋଟି ଗୀତ ରାମକେରି ରାଗରେ ଏହା ରଚିତ। ଯେଉଁ 8 ଗୋଟି ଗୀତ ଅଛି, ସେଇଟା ରାମକେରି ରାଗରେ ରଚିତ। ଭଗବାନ କିପରି ଭକ୍ତର ଅଧୀନତା ସ୍ୱୀକାର କରିଛନ୍ତି, ଏହାର ପ୍ରଥମ ଗୀତରେ ବର୍ଣ୍ଣିତ ହୋଇଛି। ତାପରେ ପ୍ରଶ୍ନ, ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ରାସରେ କ'ଣ ବର୍ଣ୍ଣନା ହୋଇଛି? ତ ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ରାସରେ କ'ଣ ବର୍ଣ୍ଣନା ହେଇଛି ଜାଣିବା। ତ ଅଚ୍ୟୁତାନନ୍ଦ ଶୂନ୍ୟ ରାସରେ ଜ୍ୟୋତି ଦର୍ଶନର ଶ୍ରେଷ୍ଠତ୍ୱ ବର୍ଣ୍ଣିତ। ଜ୍ୟୋତି ଦର୍ଶନରେ ସକଳ ତ୍ୱରିତ ନାଶ ଯାଏ ବୋଲି କବି ବର୍ଣ୍ଣନା କରିଛନ୍ତି।
ତାପରେ ପ୍ରଶ୍ନ, ଅଚ୍ୟୁତାନନ୍ଦଙ୍କ ବେଦତତ୍ତ୍ୱ ବ୍ରହ୍ମଜ୍ଞାନ କଳ୍ପରେ କ'ଣ ବର୍ଣ୍ଣିତ ହୋଇଛି? ତ ଅଚ୍ୟୁତାନନ୍ଦଙ୍କର ଯେଉଁ ବେଦତତ୍ତ୍ୱ ବ୍ରହ୍ମଜ୍ଞାନ ଅଛି, ସେଥିରେ କ'ଣ ବର୍ଣ୍ଣନା କରାଯାଇଛି? ବେଦତତ୍ତ୍ୱ ବ୍ରହ୍ମଜ୍ଞାନ କଳ୍ପରେ ବର୍ଣ୍ଣନା ଅଛି, ଶିବଙ୍କୁ ଯେତେବେଳେ ମାତୃହରଣ ବ୍ରହ୍ମ ତଥା ଘାତକ ଲାଗିଥିଲା, ସେତେବେଳେ ସେ ଏକାକ୍ଷର ବ୍ରହ୍ମ ସାଧନା କରି ତହିଁରୁ ମୁକ୍ତି ପାଇଁ ବ୍ରହ୍ମଜ୍ଞାନୀ ହେଲେ। ତ ଶିବଙ୍କୁ ଯେତେବେଳେ କ'ଣ ହେଇଛି ନା ମାତୃହରଣ ବ୍ରହ୍ମ ତଥା ଘାତକ ଲାଗିଥିଲା, ସେତେବେଳେ ସେ ଏକାକ୍ଷର ବ୍ରହ୍ମ ସାଧନା କରି ହିଁ ସେସବୁରୁ ମୁକ୍ତି ପାଇଥିଲେ। ତାପରେ କ'ଣ ଅଛି? ଅନନ୍ତ ଦାସଙ୍କର ରଚନାବଳୀ ଗୁଡ଼ିକ ସମ୍ପର୍କରେ ଲେଖ। ତ ଅନନ୍ତ ଦାସଙ୍କର ଯେଉଁ ସବୁ କୃତି ଗୁଡ଼ିକ ଅଛି କ'ଣ କ'ଣ? ଭଜନ, ଚଉତିଶା, ସ୍ତୋତ୍ର, ଗରୁଡ଼ ଗୋବିନ୍ଦ, ଗରୁଡ଼ ଅନନ୍ତ, ସମ୍ବାଦ, ହେତୁଉଦୟ ଭାଗବତ, ଉଦୟ ବାଖର, ଛାଟ ବାଖର, ଆଗତ ଚୁମ୍ବକ ମାଳିକା ଇତ୍ୟାଦି। ଏସବୁ ହେଉଛି ଅନନ୍ତ ଦାସଙ୍କର ରଚନାବଳୀ ଗୁଡ଼ିକ। ତାପରେ ପ୍ରଶ୍ନ, ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? ତ ପଞ୍ଚସଖା ମଧ୍ୟରେ ଶିଶୁ ଅନନ୍ତ ହେଉଛନ୍ତି ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା। ତାଙ୍କ ପରବର୍ତ୍ତୀ ବହୁ କବି ନିଜର ନାମ ପୂର୍ବରୁ ଶିଶୁ ଶବ୍ଦ ଯୋଗ କରିଛନ୍ତି, କିନ୍ତୁ ଆମର ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା ହେଉଛନ୍ତି ପଞ୍ଚସଖା ଯୁଗର କବି କିଏ ନା ଶିଶୁ ଅନନ୍ତ ଦାସ। ଅନନ୍ତ ଦାସଙ୍କୁ ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା ବୋଲି କୁହାଯାଇଥାଏ। ତ ଇଏ ଥିଲା ଆମର ଆଉ ଦୁଇଟି ବିଷୟର ସର୍ଟ କୋଶ୍ଚିନ୍। ପୂର୍ବରୁ ତ ଆମେ ଦୁଇଟି ବିଷୟରେ ସର୍ଟ କୋଶ୍ଚିନ୍ ଆଲୋଚନା କରିସାରିଛେ, ଯେଉଁଟାକି ନାଥ ଧର୍ମ ଆଉ ସାରଳା ସାହିତ୍ୟଙ୍କ ବିଷୟରେ ସେ ସର୍ଟ କୋଶ୍ଚିନ୍ ଥିଲା। ତ ପୂର୍ବରୁ ତ ଆମେ ଦୁଇଟା ବିଷୟରେ ଆଲୋଚନା କରିସାରିଛେ ସର୍ଟ କୋଶ୍ଚିନ୍, ଇଏ ଥିଲା ଆଉ ଦୁଇଟି ୟୁନିଟ୍ର ସର୍ଟ କୋଶ୍ଚିନ୍। ଯଦି ଚାହୁଁଛ ସମସ୍ତେ ଏ ଭିଡ଼ିଓଟିକୁ ପାଇପାରନ୍ତୁ, ସମସ୍ତେ ପଢ଼ିପାରନ୍ତୁ, ତେବେ ଭିଡ଼ିଓଟିକୁ ସେୟାର କରିଦେବ। ଆଉ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଟେଲିଗ୍ରାମରେ ଜଏନ୍ ହେଇଯିବ, ଯାହାଫଳରେ କି ସେଇଥିରୁ ହିଁ ଏହାର PDF ପାଇପାରିବ। ଆଉ ଯେଉଁମାନେ ପୂର୍ବର ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମଧ୍ୟ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ପୂର୍ବର ଯେଉଁ ଭିଡ଼ିଓ ଅଛି, ଯେମିତିକି ନାଥ ସାହିତ୍ୟ, ଚର୍ଯ୍ୟାଗୀତିକା ଆଉ ସାରଳା ଦାସଙ୍କ ବିଷୟରେ, ତା'ର ଭିଡ଼ିଓକୁ ଦେଖିପାରିବ।